ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏ ବଦଳି ମନା। ଜନଗଣନା ପାଇଁ ସରକାର କରିଛନ୍ତି ବ୍ୟାପକ ପ୍ରସ୍ତୁତି। ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏ ବଦଳି ନ କରାଯିବାକୁ ନିର୍ଦ୍ଦେଶ ରହିଛି। ଜନଗଣନାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କୁ ବଦଳି ନ କରିବାକୁ ନିର୍ଦ୍ଦେଶ ରହିଛି। ମାଷ୍ଟର ଟ୍ରେନର ଏବଂ ଫିଲ୍ଡ ଟ୍ରେନରକୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ବଦଳି କରାଯିବ ନାହିଁ। ସୁପରଭାଇଜର ଏବଂ ଏନୁମେରେଟରଙ୍କ ବଦଳି ପୂର୍ବାନୁମତି ବିନା ହୋଇପାରିବ ନାହିଁ। ଜନଗଣନା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସ୍ୱଗଣନା ଆରମ୍ଭ ହୋଇଯାଇଛି। 15 ଦିନ ପରେ ଘରକୁ ଘର ବୁଲି ଅଧିକାରୀମାନେ ଜନଗଣନା କରିବେ, କିନ୍ତୁ ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏ ବଦଳିକୁ ବାରଣ କରାଯାଇଛି। ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି, ଯେହେତୁ 15 ବର୍ଷ ପରେ ଜନଗଣନା ହେବାକୁ ଯାଉଛି। ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏ ବଦଳି ନ କରାଯିବାକୁ ନିର୍ଦ୍ଦେଶ ରହିଛି। ଜନଗଣନାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କୁ ବଦଳି ନ କରିବାକୁ ନିର୍ଦ୍ଦେଶ ରହିଛି। ମାଷ୍ଟର ଟ୍ରେନର ଏବଂ ଫିଲ୍ଡ ଟ୍ରେନରକୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ବଦଳି କରାଯିବ ନାହିଁ। ସୁପରଭାଇଜର ଏବଂ ଏନୁମେରେଟରଙ୍କ ବଦଳି ପୂର୍ବାନୁମତି ବିନା ହୋଇପାରିବ ନାହିଁ। ଏ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଜନଗଣନା ପାଇଁ ଯେତେବେଳେ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସ୍ୱଗଣନା ଅନ୍ତର୍ଗତ ସେମାନେ ନିଜେ ନିଜର ପ୍ରଶ୍ନ ସବୁ ଫିଲ୍ଅପ୍ କରିବେ ଏବଂ ନିଜେ ସ୍ୱଗଣନାରେ ନିଜକୁ ସାମିଲ କରିଛନ୍ତି। 17,000 ଯଦି କହିବା, 17,000 ପ୍ରଥମ ଦିନରେ ସ୍ୱଗଣନାରେ ନିଜକୁ ସାମିଲ କରିଛନ୍ତି 17,000 ବ୍ୟକ୍ତିବିଶେଷ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଘରକୁ ଘର ବୁଲି ଅଧିକାରୀମାନେ ଯାଇ ସେଇ ଜନଗଣନା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବେ, ତା ପୂର୍ବରୁ ଏ ବଡ଼ ପ୍ରସ୍ତୁତି, ବଡ଼ ବ୍ୟବସ୍ଥା କରାଯାଉଛି, ବଡ଼ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏ ବଦଳି କରାଯିବ ନାହିଁ। ଯେଉଁମାନେ ଅଧିକାରୀମାନେ ଜନଗଣନା ନିୟୋଜିତ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ମାଷ୍ଟର ଟ୍ରେନର ଅଛନ୍ତି, ଫିଲ୍ଡ ଟ୍ରେନର ଅଛନ୍ତି, ଏ ସମସ୍ତଙ୍କୁ ବଦଳି କରାଯିବ ନାହିଁ। ସୁପରଭାଇଜର ଏବଂ ଏନୁମେରେଟରଙ୍କର ବଦଳି ପୂର୍ବାନୁମତି ବିନା ହୋଇପାରିବ ନାହିଁ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଇଏ ଗୋଟେ ବ୍ୟାପକ ପ୍ରସ୍ତୁତି, କାହିଁକିନା 15 ବର୍ଷ ପରେ ଯେତେବେଳେ ଜନଗଣନା କଥା କୁହାଯାଉଛି, ସ୍ୱଗଣନା ତ ଆରମ୍ଭ ହୋଇସାରିଛି, ପୁଣି 15 ଦିନ ପରେ ଯେତେବେଳେ ଅଧିକାରୀମାନେ ଘରକୁ ଘର ଯିବେ, ଜନଗଣନା କରିବେ, ପ୍ରଶ୍ନ ପଚାରିବେ କିମ୍ବା କାର୍ଡ ଦେଖି ସେଇ ହିସାବରେ ଆଗକୁ ବଢ଼ିବେ, ଏସବୁ କ୍ରମରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ରାଜ୍ୟ ସରକାର ସେନ୍ସସ୍ ଆରମ୍ଭ ହେବା ସହିତ ଗୋଟିଏ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏଁ ସରକାରୀ କର୍ମଚାରୀ ଯେଉଁମାନେ ଏଥିରେ ନିୟୋଜିତ ରହିଛନ୍ତି ସେମାନଙ୍କର ବଦଳି ହୋଇପାରିବ ନାହିଁ। ରାଜ୍ୟରେ ଆମେ ଯଦି କହିବା 2027 ପାଇଁ ଜନଗଣନା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍ୱଗଣନା ବା ଯାହାକୁ ସେଲ୍ଫ ସେନ୍ସସ୍ ବୋଲି କୁହାଯାଇଛି ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ 15 ଦିନ ପରେ ଫିଲ୍ଡକୁ ଓହ୍ଲେଇବେ। ଆମେ ମଧ୍ୟ ବନ୍ଦିତା ଦେଖିଥିବା ଆମ ସମୟରେ ଗୋଟେ 2011 ଯେତେବେଳେ ଜନଗଣନା ହଉଥିଲା କିଭଳି ଭାବରେ ଡୋର ଟୁ ଡୋର ଭିଜିଟ କରି ଘର ପିଛା କେତେ ଜଣ ରହୁଛନ୍ତି ତାର ଗୋଟିଏ ତାଲିକା ପ୍ରସ୍ତୁତ କରାଯାଉଥିଲା ଏବଂ ସେଇ ଆଧାରରେ ସେନ୍ସସ୍ ବା ଜନଗଣନା ହୋଇଥିଲା ଏବଂ ରାଜ୍ୟରେ କେତେ ଲୋକ ରହିଛନ୍ତି ତାର ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ଏଭଳି କଠିନ କାମ ଆମେ ଯଦି କହିବା, ବର୍ତ୍ତମାନ ଆମ ନଜରରେ 4.5 କୋଟି ରାଜ୍ୟରେ ଲୋକ ରହିଛନ୍ତି, ତେଣୁ ତାକୁ ଆମେ ବିଶେଷ କରି ଯଦି ଦେଖିବା ସେଥିରେ କଣ ପରିବର୍ତ୍ତନ ହୋଇଛି, କିଭଳି ଭାବରେ ଜନଗଣନା କରାଯିବ ତାକୁ ଆଧାର କଲେ ଯେଉଁ କର୍ମଚାରୀ ସରକାରୀ କର୍ମଚାରୀ ମାନେ ଏଥିରେ ନିୟୋଜିତ ରହିଛନ୍ତି, ଆମେ ଯଦି କହିବା ଫିଲ୍ଡ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଅଧିକାରୀ ଯୋଉମାନେ ଏଥିରେ ନିୟୋଜିତ ରହିଛନ୍ତି, ମାଷ୍ଟର ଟ୍ରେନରଙ୍କ କଥା କହିବା, ଫିଲ୍ଡ ଟ୍ରେନରଙ୍କ କଥା କହିବା, କାହାର ବଦଳି ହୋଇପାରିବ ନାହିଁ ବୋଲି ଏକ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇସାରିଛି। ସୁପରଭାଇଜର ଏନୁମେରେଟରଙ୍କ ବଦଳି ମଧ୍ୟ ପୂର୍ବର ଯାହା ନିୟମ ରହିଥିଲା ସେଇ ଅନୁସାରେ ନ କରାଯାଇ ନୂଆ ନିୟମ ମଧ୍ୟ କରାଯିବ ଏବଂ ତାକୁ ଦେଖି ବିଶେଷ କରି ଆମେ ଯଦି କହିବା ସରକାରୀ କର୍ମଚାରୀଙ୍କ ବଦଳି ମୋଟାମୋଟି ଭାବେ ଯଦି ଆମେ କହିବା ବର୍ତ୍ତମାନ ହେବ ନାହିଁ ବୋଲି ଏକ ନିଷ୍ପତ୍ତି ପ୍ରକାଶ ପାଇଛି। ସେନ୍ସସ୍ ବା ଜନଗଣନା ପରେ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ନୂଆ ନୋଟିଫିକେସନ ବା ବିଜ୍ଞପ୍ତି ଜାରି କରାଯିବ ଯେ କିଭଳି ଭାବରେ ବଦଳି ବା ଟ୍ରାନ୍ସଫର ବ୍ୟବସ୍ଥା ପୁଣି ଆରମ୍ଭ କରାଯିବ। କିନ୍ତୁ ଏହା ଏକ ରାଜ୍ୟ ସରକାରଙ୍କ ବଡ ନିଷ୍ପତ୍ତି।
ନିହାତି ଭାବରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଯେ ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏ ବଦଳି କରାଯିବ ନାହିଁ। ଯେଉଁମାନେ ସେଥିରେ ଇନକ୍ଲୁଡ ହୋଇ ଅଛନ୍ତି କିମ୍ବା ଯାହାର ସମ୍ପୃକ୍ତି ସେଥିରେ ଅଛି ସେମାନଙ୍କର ବଦଳି ହୋଇପାରିବ ନାହିଁ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।